ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ପ୍ରଥମେ ଲୋକସଭାରେ ପାରିତ ହୋଇଛି 3 କୃଷି ଆଇନ ଉଛେଦ ବିଲ୍। ବାଚନିକ ଭୋଟରେ ବିଲ୍ ପାରିତ ହୋଇ ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି। ଏଥିସହ ଗୃହକୁ ମଧ୍ୟାହ୍ନ 2ଟା ଯାଏଁ ସ୍ଥଗିତ ରଖାଯାଇଥିଲା। ପରେ ରାଜ୍ୟସଭାରେ ମଧ୍ୟ ଏହି ଆଇନ ଉଛେଦ ବିଲ୍ ପାରିତ ହେବା ପରେ ସଂସଦକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପ୍ରବଳ ହଙ୍ଗାମା ଭିତରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଏହି ବିଲ୍ ପାସ୍ କରିଥିଲେ। 12 ରାଜ୍ୟସଭା ସାଂସଦ ସସ୍ପେଣ୍ଡ। ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ 12 ଜଣ ରାଜ୍ୟସଭା ସାଂସଦଙ୍କୁ ମିଳିଛି ଏହି ନୋଟିସ୍। ଏମାନେ ହେଉଛନ୍ତି ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଓ ତୃଣମୂଳ କଂଗ୍ରେସ ସାଂସଦ ଡୋଲା ସେନ ଏବଂ ଅନ୍ୟମାନେ। ଚଳିତ ଅଧିବେଶନର ଆଗାମୀ ଦିନରେ ଏମାନଙ୍କୁ ରାଜ୍ୟସଭାକୁ ଆସିବା ମନା। ଅଗଷ୍ଟ 25 ତାରିଖରେ ମୌସୁମୀ ଅଧିବେଶନର ଶେଷ ଦିନରେ ଏହି 12 ସାଂସଦ ଗୃହ ଭିତରେ ହଙ୍ଗାମା କରିଥିଲେ। ହିଂସ୍ର ବ୍ୟବହାର ଓ ଆକ୍ରମଣ ଅଭିଯୋଗ ଲଗାଇ ସେମାନଙ୍କୁ ଶୀତ ଅଧିବେଶନର ବାକି ଦିନଗୁଡ଼ିକରେ ରାଜ୍ୟସଭାକୁ ଆସିବାକୁ ବାରଣ କରାଯାଇଛି। ଏହାକୁ ନେଇ ସମ୍ପୃକ୍ତ ସାଂସଦ ବିରୋଧାଭାସ ପ୍ରକଟ କରିଛନ୍ତି।